ବଲାଙ୍ଗିର ଜିଲ୍ଲା ଗସ୍ତରେ 5ଟି ସଚିବ। ଆଜି ବଲାଙ୍ଗିର ଜିଲ୍ଲା ତୁଷୁରାର ମା ସମଲେଇଙ୍କ ଆଶୀର୍ବାଦ ନେଇ 5ଟି ସଚିବ ଭି.କେ.ପାଣ୍ଡିଆନ୍ ଆରମ୍ଭ କରିଛନ୍ତି ବଲାଙ୍ଗିର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତୁଷୁରା ସ୍ଥିତ ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ ସାରି ସେଠାରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଛନ୍ତି 5ଟି ସଚିବ। ଲୋକଙ୍କଠାରୁ ଯାହା ଦରଖାସ୍ତ ଆସିଛି, ଆସନ୍ତା 7 ଦିନ ମଧ୍ୟରେ ତାହାର ସମାଧାନ ହେବ ଏବଂ ଏଥିପାଇଁ ସିଧାସଳଖ ସିଏମ୍ ଅଫିସରୁ ଦରଖାସ୍ତକାରୀଙ୍କୁ ଯୋଗାଯୋଗ କରାଯାଇ ଆପଣମାନଙ୍କୁ ଖୁସି ଖବର ଦିଆଯିବ ବୋଲି ଶ୍ରୀ ପାଣ୍ଡିଆନ ଘୋଷଣା କରିଛନ୍ତି। ତୁଷୁରାର ମା ସମଲେଇଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବାକୁ ମଧ୍ୟ ସେ କହିଛନ୍ତି। ସେହିପରି ତୁଷୁରା ପିଏଚସିକୁ ଆବଶ୍ୟକ ସଂଖ୍ୟକ ଡାକ୍ତର ପ୍ରଦାନ କରାଯାଇ ଏହାର ଅପଗ୍ରେଡେସନ କରାଯିବାକୁ ମଧ୍ୟ ସେ କହିଛନ୍ତି। ମିଶନ ଶକ୍ତି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଛାଡ଼ କରିଥିବା ବେଳେ ଚାଷୀ ଭାଇ ଭଉଣୀଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଛାଡ଼ କରିଥିବା ନିଜ ଉଦ୍ବୋଧନରେ ସ୍ପଷ୍ଟ କରିବା ସହ ଚଳିତ ବର୍ଷ ଚାଷୀମାନଙ୍କ ପାଇଁ କୃଷି ବୀମା ନିମନ୍ତେ କୌଣସି ଚାଷୀଙ୍କୁ ପ୍ରିମିୟମ ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି 5ଟି ସଚିବ ଶ୍ରୀ ପାଣ୍ଡିଆନ ଘୋଷଣା କରିଛନ୍ତି।
କାନ୍ତ ମହାପାତ୍ର, ତୁଷୁରା ମନ୍ଦିର, ସମଲେଶ୍ୱରୀ ମନ୍ଦିର ପୂଜା କମିଟିର ପରିଚାଳନା କମିଟିର ସଭାପତି।
ଆଜି ହେଲା।
ପାଣ୍ଡିଆନ ସାର୍ ଆଇଥିଲେ, ଆମର ମନ୍ଦିରର ଡେଭଲପ୍ ଲାଗି ଆମେ ସବୁ ଜଣେଇଥିଲୁ। କଲ୍ୟାଣ ମଣ୍ଡପ ହେଲା, ବାଉଣ୍ଡ୍ରି ହେଲା, ବାଇପାସ୍ ରୋଡ଼ ହେଲା, ସବୁ କରାବାର୍ ଲାଗି ଆମେ ଦେଇକିରି ପ୍ରତିଶ୍ରୁତି ଦେଇଛନ୍ତି ଯେ 8 ଦିନ ଭିତରେ କରିଦେବୁ। ମେଡ଼ିକାଲ ଆମର ବଡ଼ ମନ୍ଦିରର ଡେଭଲପ୍ ନାଇଁ ହଉ, କେନ୍ତା କରି ଆମର ତୁଷୁରା ମେଡ଼ିକାଲ ଡେଭଲପ୍ ହେବା, ସେଥିର ଉପରେ ଆମେ ବେଶୀ ଡିମାଣ୍ଡ ଅଛି ଆମର ତୁଷୁରାବାସୀ। ହଁ, କହିକି ଦେଇଛନ୍, ଆମେ ତ ହେବା ବୋଲି ପୁରା ଆମର ଆଶା ଆଉ ବିଶ୍ୱାସ ଅଛି।
ଆର୍ତ୍ତତ୍ରାଣ ପୁରୋହିତ, ଆଡ଼ଭୋକେଟ୍, ପ୍ରେସିଡେଣ୍ଟ, ବାର ଆସୋସିଏସନ୍ ତୁଷୁରା।
ଆଜି
ଆଜି ତ ମୁଖ୍ୟମନ୍ତ୍ରୀ 5ଟି ସଚିବ ପାଣ୍ଡିଆନ ଆସିଥିଲେ ଏରିଆର ସବୁ ଦୁଃଖ ବୁଝବାର୍ ଲାଗି। ଆଉ ଦୁସରା ସ୍ପେଶାଲ ଆମର ସମଲେଶ୍ୱରୀ ମନ୍ଦିରର ପ୍ରୋଗ୍ରାମ ଥିଲା, ଦୁସରା ସମଲେଶ୍ୱରୀ ମନ୍ଦିର ହସ୍ପିଟାଲ। ଆଉ ଆମର ଦାବି ଥିଲା ଗୋଟେ JMFC court ଗୋଟେ ତୁଷୁରାରେ ଓପନିଂ ହେବାର୍ ଲାଗି। ଏସବୁ ଦାବି ମାନେ ଜଣାବାର୍ ଲାଗି ଲୋକ ଆଜି ଆସିଥିଲେ ସମସ୍ତେ।
କେତେ?
3-4 ହଜାର ଉପରେ ହେଇଯାଇଥିବେ। 7,000 ପ୍ରତିଶ୍ରୁତି ଦେଇଛନ୍, 7 ଦିନ ଭିତରେ ସବୁ ମାନେ ଦାବି ପୂରଣ ହେଇଯିବା, ଏଠି ମାନେ ଆସବା ବୋଲିକରି। ଆମର ବି ଆଶା ଅଛେ, ନିଶ୍ଚିତ ଭାବେ କିଛି ଦାବି ପୂରଣ ହେବା ବୋଲିକରି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।